ମାତା ଶରଣ, ଶ୍ରୀ ଅରବିନ୍ଦ ଶରଣ। ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ଦଳେ ବିଦେଶୀ ପର୍ଯ୍ୟଟକ ଭାରତ ଭ୍ରମଣ ବେଳେ ହିମାଳୟରେ ଗୋଟିଏ ତୀର୍ଥ ସ୍ଥାନରେ ପହଞ୍ଚିଲେ। ସେମାନେ ଦେଖିଲେ ସହରର କୋଳାହଳ ଠାରୁ ବହୁ ଦୂରରେ ଜଣେ ସାଧୁ ଗୋଟିଏ କୁଟୀର କରି ତା ଭିତରେ ଧ୍ୟାନସ୍ଥ ହେଇ ବସିଛନ୍ତି। ସେଇ ଶାନ୍ତ ପରିବେଶ ତାଙ୍କୁ ସଂକ୍ରମଣ କରିଦେଲା ଭଳି, ସଂକ୍ରମଣକାରୀ ସ୍ପନ୍ଦନ ଭଳି ସେମାନଙ୍କୁ ଶାନ୍ତ କରିଦେଲା। ସେମାନେ ମୁଗ୍ଧ ହେଇ ସେଇଠାରେ ବସି ସେଇ କୁଟୀର ନିକଟରେ ଅପେକ୍ଷା କଲେ। ସେମାନେ ଅପେକ୍ଷା କଲେ ସାଧୁଙ୍କର ଧ୍ୟାନ କେତେବେଳେ ଶେଷ ହେବ, ତାପରେ ତାଙ୍କ ସହିତ ଦୁଇ ପଦ କଥାବାର୍ତ୍ତା ହେବା ପାଇଁ ସେମାନେ ଆଗ୍ରହୀ ହେଇ ଚାହିଁ ରହିଲେ। ଆଉ ସମୟର ଉପଦ୍ରବ ସେମାନଙ୍କୁ ଆଉ ଅସ୍ଥିର କରିପାରିଲା ନାହିଁ। ମାନେ କିଛି ସମୟ ପରେ ସାଧୁଙ୍କର ଧ୍ୟାନ ଶେଷ ହେଲା। ସେ ପର୍ଯ୍ୟଟକମାନଙ୍କୁ ସ୍ମିତହାସ୍ୟ ସହିତ ପ୍ରଶ୍ନବାଚୀ ଦୃଷ୍ଟିରେ ଚାହିଁଲେ। ଜଣେ ପର୍ଯ୍ୟଟକ ସାଧୁଙ୍କୁ କହିଲେ, ହେ ମହାତ୍ମନ୍, ଆମେମାନେ ଏଠାରେ ପହଞ୍ଚି ଏହି ଶାନ୍ତ ପରିବେଶରେ ମୁଗ୍ଧ ହେଇଗଲୁ। ଏହି ବାତାବରଣର ପ୍ରଭାବ ଆମ ଉପରେ ଏମିତି ଚାପ ପକାଇଥିଲା ଯେ ଆମେ କେତେ ସମୟ ହେଲା ଏଇଠି ବସିଛୁ ଆଉ ନିଜେ ଜାଣିପାରିଲୁନି। ହଠାତ୍ ଆପଣ ଆଖି ଖୋଲିବା ଦେଖି ଆମେ ଘଡ଼ିକୁ ଚାହିଁ ଦେଖିଲୁ ଗୋଟେ ଘଣ୍ଟା ଗୋଟେ ମିନିଟ୍ ଭଳି ଆମର କେତେବେଳେ ବିତିଗଲାଣି, କଟିଯାଇଛି, ଆମେ ଜାଣିପାରୁନୁ। ଆମେ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁ, ଏଇଭଳି ଏକ ଶାନ୍ତ ପରିବେଶ ସୃଷ୍ଟି କରିବା ଦିଗରେ ନିଶ୍ଚୟ ଆପଣଙ୍କର ସାଧନାର ପ୍ରଭାବ ରହିଛି। ଆପଣ ଦୟାକରି ଆପଣଙ୍କ ସେଇ ସାଧନାର ରହସ୍ୟ ଆମ୍ଭମାନଙ୍କୁ ଟିକେ କହନ୍ତୁ, ଶିଖେଇ ଦିଅନ୍ତୁ ଟିକେ ଆମମାନଙ୍କୁ। ଅସ୍ଥିରତା, ଅଶାନ୍ତି, ବିକ୍ଷୋଭ, ମାନସିକ ଦୁଶ୍ଚିନ୍ତା ଭିତରେ ସନ୍ତୁଳିତ ହେଇ ଆମର ଦୁଃସହ ଜୀବନ ଆମମାନଙ୍କୁ ବଡ଼ ଅସହ୍ୟ ଭଳି ମନେ ହେଲାଣି। ଏଇଭଳି ଏକ ଅସହାୟଜନକ ଜୀବନ ନେଇ ଏକ ବାଧ୍ୟବାଧକ ପରିସ୍ଥିତି ମଧ୍ୟରେ ଆମେ ଜୀବନ ବଞ୍ଚି ଚାଲିଛୁ। ଆମମାନଙ୍କୁ ଏହି ଦୁଃସହ ପରିସ୍ଥିତିରୁ ମୁକ୍ତ ହେବାର ଉପାୟ ଦୟାକରି ଟିକେ କହନ୍ତୁ। ସ୍ମିତହାସ୍ୟ ସହିତ ସାଧୁ ଏକ ସ୍ଥିର ଦୃଷ୍ଟିରେ ସେମାନଙ୍କୁ କିଛି ସମୟ ଚାହିଁ ରହିଲେ। ତାପରେ ସେ ଶାନ୍ତ ଓ ସହଜ ଭାବରେ କହିଲେ, ମୋର କୌଣସି ବିଶେଷ ସାଧନା ନାହିଁ। ମୁଁ ଜଣେ ସରଳ ଓ ସାମାନ୍ୟ ବ୍ୟକ୍ତି। ଏକ ସରଳ ଜୀବନଯାପନ କରେ। କୌଣସି ଜଟିଳତା ବା କୁଟିଳତାକୁ ମୋ ଚିନ୍ତାରେ, ମୋ ବାକ୍ୟରେ, ମୋ କଥାରେ, ମୋ କର୍ମରେ ପ୍ରବେଶ କରିବାକୁ ଦିଏ ନାହିଁ। ମୁଁ ଯାହା ଚିନ୍ତା କରେ ତାହା ହିଁ କଥାରେ କହେ, ଆଉ ଯାହା କଥାରେ କହେ ତାହା ହିଁ କାମରେ କରିଥାଏ। ବସିଲା ବେଳେ ବସେ, ଛିଡ଼ା ହେଲା ବେଳେ ଛିଡ଼ା ହୁଏ, ଚାଲିଲା ବେଳେ ଚାଲେ, କହିଲା ବେଳେ କହେ, ଶୁଣିଲା ବେଳେ ଶୁଣେ, ଖାଇଲା ବେଳେ ଖାଏ, ଧ୍ୟାନ କଲା ବେଳେ ଧ୍ୟାନ କରେ, ଆଉ ଶୋଇଲା ବେଳେ ଶୁଏ। ଯେଉଁ କର୍ମ କରୁଥାଏ ମୁଁ ସେଇଥିରେ ଏକାଗ୍ର ହୁଏ। ପର୍ଯ୍ୟଟକ ଦଳ ଏକା ସ୍ୱରରେ ପ୍ରତିବାଦ କଲେ, କହିଲେ, ନା ନା, ଆପଣ ଆମମାନଙ୍କୁ କିଛି ସାଧନାର ଗୂଢ଼ ରହସ୍ୟ ଲୁଚେଇ ରଖୁଛନ୍ତି। ସେଇ ଗୂଢ଼ ରହସ୍ୟ ଆମମାନଙ୍କ ସମ୍ମୁଖରେ ଦୟାକରି ଟିକେ ଖୋଲିକିରି କହନ୍ତୁ। ସାଧୁ ଅଳ୍ପ ହସି କହିଲେ, ନା ନା, ମୁଁ କିଛି ବି ଲୁଚାଇ ରଖୁନାହିଁ। ଯେଇଭଳି କହିଲି ମୋର ସାଧନା ହେଲା ସେଇଭଳି। ଯେଉଁଭଳି କହିଲି ମୁଁ ଯେଉଁ କର୍ମ କରେ କେବଳ ତାହା ହିଁ କରେ। ପର୍ଯ୍ୟଟକ କହିଲେ, ଆମେ ତ ସମସ୍ତେ ସେଇଆ କରୁ। ଖାଇଲା ବେଳେ ଖାଉ, ଶୋଇଲା ବେଳେ ଶୋଉ, ବସିଲା ବେଳେ ବସୁ, ହସିଲା ବେଳେ ହସୁ, କଥା କହିଲା ବେଳେ କଥା କହୁ। ଆପଣ ଅନ୍ୟ କିଛି ସାଧନା କରୁଛନ୍ତି, ସେ କଥାଟି ଆମମାନଙ୍କୁ ଦୟାକରି କହନ୍ତୁ। ସାଧୁ ସାମାନ୍ୟ ହସି କହିଲେ, ନା ନା, ଆପଣମାନେ ସେଭଳି କରନ୍ତି ନାହିଁ। ଉଦାହରଣ ସ୍ୱରୂପ ଆପଣମାନେ ମୋର ଏହି କୁଟୀର ସାମ୍ନାରେ ବସିଛନ୍ତି। ଆପଣଙ୍କ ଶରୀରଟି ଏଠାରେ ଅଛି, କିନ୍ତୁ ଆପଣମାନେ ମାନସିକ ସ୍ତରରେ ଅନୁପସ୍ଥିତ ରହିଛନ୍ତି। କାହାର ମନ ଯାଇ ଦିଲ୍ଲୀରେ ବୁଲୁ ତ ଅନ୍ୟ କାହାର ମନ ଲକ୍ଷ୍ନୌରେ, ଆଉ କାହା ମନ ଶ୍ରୀନଗରରେ ତ ଆଉ କାହା ମନ ତା ସ୍ତ୍ରୀ ପାଖରେ, ଏବଂ ସେ ସମ୍ବନ୍ଧେ ଚିନ୍ତା କରୁଛନ୍ତି। ଚାଲିଲା ବେଳେ ଆପଣ କେବଳ ଚାଲନ୍ତି ନାହିଁ, କେତେବେଳେ ବିଶ୍ରାମ ନେବେ, କେଉଁଠାରେ ବିଶ୍ରାମ ନେବେ, ସେୟା ନେଇ ବ୍ୟସ୍ତ ହେଇପଡ଼ନ୍ତି। ବିଶ୍ରାମ କଲାବେଳେ ଆପଣମାନେ କେବଳ ବିଶ୍ରାମ ନିଅନ୍ତି ନାହିଁ, କେତେବେଳେ ଉଠିବେ, କେଉଁ ଦର୍ଶନୀୟ ସ୍ଥାନକୁ ଦେଖିବାକୁ ଯିବେ, ସେ କଥା ନେଇ ବ୍ୟସ୍ତ ରହନ୍ତି।
ଆପଣମାନେ କହିଲା ବେଳେ କେବଳ କହନ୍ତି ନାହିଁ, ଶ୍ରୋତାମାନେ ଶୁଣୁଛନ୍ତି କି ନାହିଁ ସେଇ ଚିନ୍ତା ମଧ୍ୟ ଆପଣମାନଙ୍କୁ ବିବ୍ରତ କରେ। ଶୁଣିଲା ବେଳେ ଶୁଣନ୍ତି ନାହିଁ, ବକ୍ତାର ବକ୍ତବ୍ୟ କେତେବେଳେ ଶେଷ ହେବ ଆଉ ତାପରେ ଆପଣ ତାକୁ କେଉଁ ପ୍ରଶ୍ନ ପଚାରିବେ ଏବଂ ଆପଣ ତାପରେ କିପରି ଆପଣଙ୍କ ବକ୍ତବ୍ୟ କହିବେ ସେଇ ସମ୍ବନ୍ଧରେ ଚିନ୍ତା କରୁଥାନ୍ତି। ମୁଁ ଆପଣମାନଙ୍କ ସାମ୍ନାରେ କଥା କହୁଛି, କିନ୍ତୁ ମୁଁ ଯଦି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକାନ୍ତରେ ପଚାରେ ଯେ ମୁଁ ଯାହା କହିଲି ତାହା ସଂକ୍ଷେପରେ ମୋ ସାମ୍ନାରେ କୁହ, ଆପଣ ଦେଖିବେ ମୋର ସେହି ଗୋଟିଏ କଥାକୁ ଭିନ୍ନ ଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ଭାବରେ ବୁଝିଥିବେ ଆଉ ଭିନ୍ନ ଭିନ୍ନ ଭାବରେ ବ୍ୟକ୍ତ କରିବେ। ପ୍ରତ୍ୟେକ ବ୍ୟକ୍ତିର ଚେତନା ଭିନ୍ନ, ତେଣୁ ତାହା ଭିନ୍ନ ଭାବରେ ବୁଝିଥାଏ ଓ ଗ୍ରହଣ କରିଥାଏ। ତୁମେ ଖାଦ୍ୟ ଗ୍ରହଣ କଲାବେଳେ କେବଳ ଖାଇବାରେ ମନ ଦିଅ ନାହିଁ। ଯେଉଁ ଖାଦ୍ୟ ତୁମମାନଙ୍କ ସମ୍ମୁଖରେ ପରିବେଷଣ କରାହେଇଛି ତାହାକୁ ଶ୍ରଦ୍ଧା ସହକାରେ ଦେଖି ଖୁସି ମନରେ ଖାଇବା ଦରକାର। କିନ୍ତୁ ତାହା ନକରି ତୁମେ କ'ଣ କର? ନିକଟ ଅତୀତରେ ତୁମେ କୌଣସି ପଞ୍ଚତାରକା ହୋଟେଲରେ କେମିତି ମନମୁଗ୍ଧକର ଖାଦ୍ୟ ଖାଇଥିଲ, ସ୍ୱାଦିଷ୍ଟ ଖାଦ୍ୟ ଖାଇଥିଲ, ସେଇ ସମ୍ବନ୍ଧରେ ଚିନ୍ତା କର। ସେଇ ମହାର୍ଘ୍ୟ ଖାଦ୍ୟ ତୁଳନାରେ ତୁମକୁ ଦିଆଯାଇଥିବା ଖାଦ୍ୟ କେତେ ନିକୃଷ୍ଟ, କେତେ ନୀରସ, ତୁମେ ସେଇ କଥା ଭାବୁଥାଅ। ଫଳରେ ଦିଆଯାଇଥିବା ଖାଦ୍ୟ ଭଗବତ ପ୍ରସାଦ ତାହା ଅମୃତ ଭଳି ମନେ ହେବା ବଦଳରେ ଅରୁଚିକର ମନେ ହୁଏ। ଏହା ଫଳରେ ତୁମର ଅଜୀର୍ଣ୍ଣ ହୁଏ, ଏସିଡ଼ିଟି ହୁଏ। ଖାଦ୍ୟର ରସ ଗ୍ରହଣ କରିବା ପାଇଁ ତୁମର ସାମର୍ଥ୍ୟ ନଥିବା ଯୋଗୁଁ ତାହା ବିଷମ ଖାଦ୍ୟରେ ପରିଣତ ହୁଏ ଏବଂ ତୁମର ଆମାଶୟ ବେମାରୀ ହୁଏ। ତୁମର ଭୋଜନଟି କେବଳ ତୁମର ରସନା ତୃପ୍ତି ପାଇଁ ନୁହେଁ କିମ୍ବା ପେଟ ଭରିବା ପାଇଁ ନୁହେଁ, ତାହା ହେଲା ବାସ୍ତବରେ ଏକ ଯଜ୍ଞାନୁଷ୍ଠାନ। ଅନ୍ତରରେ ଅଧିଷ୍ଠିତ ଭଗବତ ସତ୍ତାଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତି ନିବେଦନ। ଯଜ୍ଞାନୁଷ୍ଠାନ ବେଳେ ଯେପରି ଭକ୍ତିପୂର୍ଣ୍ଣ ହୃଦୟରେ ଘୃତ ଅଭୀଷ୍ଟ ଦେବତାଙ୍କ ଉଦ୍ଦେଶ୍ୟରେ ଅଗ୍ନିରେ ଅର୍ପଣ କରାଯାଏ, ସେହିଭଳି ଖାଦ୍ୟ ଗ୍ରହଣଟି ଗୋଟିଏ ପବିତ୍ର କର୍ମ ରୂପେ ଶାନ୍ତ ମନରେ ହୃଦୟର ଭକ୍ତି ସହ ହୃଦୟ ଅନ୍ତରରେ ନିବାସ କରୁଥିବା ଅନ୍ତର ଦେବତାଙ୍କ ଉଦ୍ଦେଶ୍ୟରେ ଜଠରାଗ୍ନିରେ ଅର୍ପଣ କରାଯିବା ଦରକାର। ସେତେବେଳେ ଭୋଜନ ସାମଗ୍ରୀ ଅନ୍ନମୟ ବ୍ରହ୍ମ ରୂପେ ରୂପାନ୍ତରିତ ହୁଏ ଏବଂ ସେହି ଖାଦ୍ୟ ଶରୀରର କୋଟି କୋଟି କୋଷାଣୁକୁ ଭଗବତ ସତ୍ତାଙ୍କ ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଶକ୍ତି ଓ ସର୍ବୋତ୍ତମ ସମ୍ବନ୍ଧେ ସଚେତନ ହେବା ପାଇଁ ସାହାଯ୍ୟ କରିଥାଏ। ଏହା ଫଳରେ ବ୍ୟକ୍ତି ଅନ୍ତରର ଦିବ୍ୟ ସତ୍ତାଙ୍କ ସମ୍ବନ୍ଧେ ବାହ୍ୟ ଚେତନାରେ ଅଧିକରୁ ଅଧିକ ସଚେତନ ହୁଏ ଏବଂ ତାର ସ୍ୱାଭାବିକ ଗୁଣ ସତ୍ୟ, ଉତ୍ତମ ଓ ସୁନ୍ଦର ମନପ୍ରାଣ ଶରୀର ସ୍ତରରେ ପ୍ରକଟିତ ହେବାକୁ ଆରମ୍ଭ କରେ। ପ୍ରତୀକ୍ଷାଳୟରେ ଯେପରି ଶହ ଶହ ଯାତ୍ରୀ ପ୍ରବେଶ କରୁଥାନ୍ତି ଏବଂ ପ୍ରସ୍ଥାନ କରୁଥାନ୍ତି, ସେଇଭଳି ତୁମ ମନ ଭିତରକୁ ନାନା ରକମର ଚିନ୍ତା ପ୍ରବେଶ କରୁଥାନ୍ତି ଏବଂ ପ୍ରସ୍ଥାନ କରୁଥାନ୍ତି। ତୁମର ସେମାନଙ୍କ ଉପରେ କୌଣସି ନିୟନ୍ତ୍ରଣ ରହିପାରେ ନାହିଁ। ଫଳରେ ତୁମେ ଆଖି ବନ୍ଦ କରି ଗୋଟିଏ ତୁଳି ତଳ୍ପ ଶେଯ ଉପରେ ଚିତ୍ ହେଇ ପଡ଼ିଥିଲେ ବି ତୁମ ନିକଟକୁ ନିଦ୍ରା ଦେବୀ ଆସନ୍ତି ନାହିଁ। ସେ ଦୂରେଇ ହେଇ ଠିଆ ହେଇଥାନ୍ତି। ଯେତେବେଳେ ତୁମେ ଅନ୍ୟ ସବୁ ଚିନ୍ତା ଛାଡ଼ି କେବଳ ତାଙ୍କୁ ହିଁ ସ୍ୱାଗତ କରିବ, ସେତେବେଳେ ସିଏ ଆସନ୍ତି। କିନ୍ତୁ ତୁମ ମନରେ ନାନା ଦୁଶ୍ଚିନ୍ତା ଭରି ରହିଥାଏ, ତେଣୁ ତାଙ୍କ ଉପରେ ଏକାଗ୍ର ହୋଇପାର ନାହିଁ। ଏହି ନିଦ୍ରାହୀନତା ଫଳରେ ତୁମର ସ୍ନାୟବିକ ଦୁର୍ବଳତା ହୁଏ, ରକ୍ତଚାପ ବୃଦ୍ଧି ପାଏ, ହାଇପର ଟେନସନ୍, ହୃଦରୋଗ ହୁଏ। ତୁମେ ଧ୍ୟାନ କରିବା ପାଇଁ ଆଖି ବନ୍ଦ କରି ବସିଲା କ୍ଷଣି ତୁମ ମାନସ ଚକ୍ଷୁରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର କଟୁ ମନ୍ତବ୍ୟ, ପ୍ରତିକ୍ରିୟା ଯୋଦ୍ଧାବେଶରେ ଦେଖା ଦେଇଥାନ୍ତି। କିଏ କେତେବେଳେ କ'ଣ କହିଥିଲା, କିଏ ଗାଳି ଦେଇଥିଲା, କିଏ ଥଟ୍ଟା କରିଥିଲା, ସବୁଗୁଡ଼ିକ ମନେ ପଡ଼େ। ଚକ୍ରବ୍ୟୁହ ମଧ୍ୟରେ ବୀର ଅଭିମନ୍ୟୁକୁ କୌରବ ପକ୍ଷର ସପ୍ତରଥୀ ଘେରିଯାଇ ଘାୟଲ କଲା ଭଳି ତୁମ ମନଟିକୁ ମଧ୍ୟ ସେଇ ସବୁ ବୀରମାନେ ଘାୟଲ କରୁଥାନ୍ତି। ଧ୍ୟାନର ବାସ୍ତବ ଉଦ୍ଦେଶ୍ୟ ହେଲା ତୁମ ଅନ୍ତରରେ ଥିବା ଭଗବତ ସତ୍ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଏବଂ ସେଇ କେନ୍ଦ୍ରରେ ଏକାଗ୍ର ହୋଇ ଭଗବତ ସତ୍ତାଙ୍କ ସହିତ ଏକାତ୍ମତା ପ୍ରାପ୍ତି ପାଇଁ ଅଭୀପ୍ସା କରିବା। ଚୈତ୍ୟ କେନ୍ଦ୍ରରେ ଏକାଗ୍ର ହେଇପାରିଲେ ସେଇ ଚୈତ୍ୟ ଚେତନାର ପ୍ରଭାବ ମନ ପ୍ରାଣ ଶରୀର ରୂପକ ବାହ୍ୟ ସତ୍ତାରେ ବିସ୍ତାର କରିବ। ଏଇଭଳି ନିତ୍ୟ ନିରନ୍ତର ଅଭୀପ୍ସା ଏବଂ ପ୍ରଚେଷ୍ଟା ଚାଲୁ ରଖିପାରିଲେ ବ୍ୟକ୍ତି ସାଧାରଣ ଅର୍ଦ୍ଧପଶୁ ଅବସ୍ଥାକୁ ଉନ୍ନୟନ କରି ଦିନେ ଦେବମାନବ ରୂପେ ନିଜକୁ ଗଢ଼ି ତୋଳିବ।
ସାଧନାର ତୀବ୍ରତା ଏବଂ ତା ପଶ୍ଚାତରେ ଥିବା ନିଷ୍ଠାର ଗୁଣାତ୍ମକ ଉତ୍କର୍ଷତା ଅନୁଯାୟୀ କେତେ ଜନ୍ମରେ ବା ଗୋଟିଏ ଜନ୍ମରେ ସମ୍ଭବ ହୋଇପାରିବ। ଯେକୌଣସି କର୍ମ ସମ୍ପାଦନ କଲାବେଳେ ତୁମେ କେବେ ବି ସେହି କର୍ମରେ ଏକାଗ୍ର ହୋଇପାର ନାହିଁ। ଅତୀତରେ ତୁମ କର୍ମର ସମ୍ବନ୍ଧେ କିଏ କ'ଣ ମନ୍ତବ୍ୟ ଦେଇଥିଲା ଏବଂ ତାର ଫଳରେ ତୁମର ମାନସିକ ପ୍ରତିକ୍ରିୟା ତୁମକୁ ସର୍ବଦା ବିଚଳିତ କରୁଥାଏ। ତେଣୁ ତୁମେ କର୍ମରେ ଏକାଗ୍ର ହୋଇ ନ ପାରିବା ଫଳରେ କର୍ମଟିକୁ ନିଖୁଣ ଭାବରେ ସମ୍ପାଦନ କରିପାର ନାହିଁ। ଯେକୌଣସି କର୍ମ ସମ୍ପାଦନ ବେଳେ ସ୍ମରଣ ରଖିବା ଉଚିତ ଯେ ତୁମ ପାଇଁ ସେହି କର୍ମଟି ହିଁ ବିଶ୍ୱରେ ସର୍ବପ୍ରଧାନ ଗୁରୁତ୍ୱପୂର୍ଣ୍ଣ। ସେହି କର୍ମଟିର ନିଖୁଣ ସମ୍ପାଦନ ଉପରେ ସମଗ୍ର ବିଶ୍ୱର ପରିଚାଳନାର ଭାର ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। କର୍ମଟିକୁ ପ୍ରଥମେ କର୍ମର ପ୍ରଭୁ ସ୍ୱୟଂ ପରମେଶ୍ୱରଙ୍କ ଚରଣରେ ନିବେଦନ କରିବ। ପ୍ରଥମ ସ୍ତରରେ କର୍ମର ଫଳକୁ ନିବେଦନ କରିବା ପାଇଁ ଅଭ୍ୟାସ କରିବାକୁ ହେବ। ତାପରେ ସମଗ୍ର କର୍ମକୁ ତାଙ୍କ ଚରଣରେ ନିବେଦନ କରିବା ଦରକାର। ଏଇଭଳି କର୍ମ ସମ୍ପାଦନର ଆନ୍ତରିକ ଅଭ୍ୟାସ କରିବା ଫଳରେ ତୁମେ ବାସ୍ତବରେ ଏକ ଯୋଗୀ ହେଇପାରିବ। ପ୍ରତ୍ୟେକ ଦୈନନ୍ଦିନ କର୍ମ, ଛୋଟ ବଡ଼ ସକଳ କର୍ମରେ ଏକାଗ୍ରତା ଅଭ୍ୟାସ କରିବା ଫଳରେ ତୁମେ ଦିନେ ଆବିଷ୍କାର କରିବ ଯେ ତୁମର ପ୍ରତ୍ୟେକଟି କର୍ମ ଏକ ଧ୍ୟାନ। କିନ୍ତୁ କର୍ମରେ ଏକାଗ୍ରତା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ କାମ କରିବ ସେଇ କାମରେ ଏକାଗ୍ର ହେଇ କରିବା ଦରକାର। ଆମର ବର୍ତ୍ତମାନ ମନରେ ସବୁବେଳେ ଦ୍ୱୈତ ଭାବନା ଆସେ। ଏଇ କାମଟିକୁ କରିବି ନା ସେ କାମଟି କରିବି, ନା ଆଗ ଏଇଟିକୁ କରିଦିଏ ତାପରେ ସେଇଠି କାମ, ନା ସେ ଦ୍ୱୈତ ଭାବନା ଚଳିବନି। ଯେଉଁ କାମ କରିବା ପାଇଁ ଚାହିଁଲ ତାକୁ ସେ ସ୍ଥିର ମନରେ ସେଇ କାମଟିକୁ କରିଚାଲ, ତାପରେ ପୁଣି ଅନ୍ୟ କାମକୁ ଧର। ପର୍ଯ୍ୟଟକମାନେ ସାଧୁମାନଙ୍କ ଠାରୁ ମନୋଯୋଗ ସହକାରେ ଏସବୁ କଥା ଶୁଣୁଥିଲେ। ସେମାନଙ୍କର ଚକ୍ଷୁ ବିସ୍ତାରିତ ହେଇଗଲା। ସେମାନେ ବର୍ତ୍ତମାନ ବୁଝିପାରିଲେ ଯେ ମାଛ ପାଣି ଭିତରେ ବୁଡ଼ି ରହିଥିଲେ ବି ସେ ପାଣି ଭିତରେ ବୁଡ଼ି ରହିଥିବା ସମ୍ବନ୍ଧେ ସଚେତନ ନୁହେଁ। ଠିକ୍ ସେହିଭଳି ସେମାନେ ଅଜ୍ଞାନ ଅନ୍ଧକାରର ସାଗରରେ ନିରନ୍ତର ବୁଡ଼ି ଚାଲିଥିଲେ ବି ସେମାନେ ସେ କଥା ଜାଣିପାରୁନଥିଲେ ଯେ ସେମାନେ ଅଜ୍ଞାନତା ଭିତରେ ବୁଡ଼ି ରହିଛନ୍ତି ବୋଲି। ଆଜି ସାଧୁ ମହାତ୍ମାଙ୍କ ଠାରୁ ପ୍ରବଚନ ଶୁଣି ସେଇ କଥାଟି ଉପଲବ୍ଧି କରିଥିଲେ। ବିଶ୍ୱବିଖ୍ୟାତ ବିଦ୍ୟାଳୟରୁ ସେମାନେ ଡକ୍ଟରେଟ୍ ଉପାଧି ପାଇଥିବା ହେତୁ ସେମାନେ ସର୍ବଶ୍ରେଷ୍ଠ ଜ୍ଞାନୀ ଏବଂ ସେମାନେ ସବୁ ବିଷୟ ଜାଣିଛନ୍ତି, ସେମାନଙ୍କ ମନରେ ଏହି ଅହଙ୍କାର ଥିଲା। ସେଇ ମୁହୂର୍ତ୍ତରେ ସେଇ ଅହଙ୍କାର ତାଙ୍କର ଚୂର୍ଣ୍ଣ ବିଚ୍ଛିନ୍ନ ହେଇଗଲା। ଏକ ଶିକ୍ଷାନବିଶର ଆଗ୍ରହ ନେଇ ସେମାନେ ସାଧୁ ମହାତ୍ମାଙ୍କ ଠାରୁ ଆଉ ଅଧିକ ଶୁଣିବା ପାଇଁ ନିଷ୍ପତ୍ତି ନେଇ ପ୍ରତୀକ୍ଷା କରିଥିଲେ। ମା କହନ୍ତି, ସକଳ ଗତିବୃତ୍ତି ଓ କରାଯାଇଥିବା ସମସ୍ତ କର୍ମର ପୂର୍ଣ୍ଣତାର ପରିମାଣ ନିର୍ଭର କରେ ଚେତନାର ପରିମାଣ ଉପରେ। ତାହେଲେ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।